ପାକ୍ ବୋଲରଙ୍କୁ ଧୁମଧୁଲେଇ କଲେ କୋହଲି ଓ ରାହୁଲ। ଦିନିକିଆରେ ସଚିନଙ୍କୁ ଟପି କିଙ୍ଗ ବିରାଟଙ୍କ ବିରଳ ମାଇଲଷ୍ଟୋନ୍। ପ୍ରତ୍ୟାବର୍ତ୍ତନରେ କେଏଲଙ୍କ ଚମକଭରା ଶତକ, ମିଡିଲ ଅର୍ଡରର ଚିନ୍ତା ଦୂର। ଦିନିକିଆରେ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକରଙ୍କୁ ପଛକୁ ରଖି କିଙ୍ଗ କୋହଲି ଶତକୀୟ ପାଳି ସହ ବିରଳ ମାଇଲଷ୍ଟୋନ୍ ଛୁଇଁଛନ୍ତି। ବିଶ୍ୱର ସବୁଠାରୁ ଦ୍ରୁତତମ କ୍ରିକେଟର ଭାବେ କୋହଲି ମାତ୍ର 267 ଇନିଂସରେ 13,000 ରନ୍ କରି ସଚିନ ତେନ୍ଦୁଲକରଙ୍କ ନାଁରେ ଥିବା ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି। ସଚିନ 13,000 ରନ୍ କରିବା ପାଇଁ 321 ଇନିଂସ ଖେଳିଥିଲେ। କିଙ୍ଗ କୋହଲିଙ୍କ ଏହି ରେକର୍ଡ ସୋମବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଏସିଆ କପ୍ରେ ହିଁ ହୋଇଛି। ସୋମବାର ପାକିସ୍ତାନୀ ବୋଲରଙ୍କୁ ଧୁମଧୁଲେଇ କରି ବିରାଟ 94 ବଲ୍ରୁ 9 ଚୌକା ଓ 3 ଛକା ସହ 122 ରନ୍ର ଷ୍ଟ୍ରୋକ୍ ଭଲା ପାଳି ଖେଳିଥିଲେ। ସେପଟେ କର୍ଣ୍ଣାଟକୀ ଷ୍ଟାଇଲିଷ୍ଟ କେଏଲ୍ ରାହୁଲଙ୍କ ଆଘାତରୁ ସଫଳ ପ୍ରତ୍ୟାବର୍ତ୍ତନ କରି ଶକ୍ତିଶାଳୀ ପାକ୍ ବୋଲିଂ ବାହିନୀ ବିପକ୍ଷରେ ଦମଦାର ଶତକ ସହ ଭାରତୀୟ ୱାର୍ଲଡ କପ୍ ମିଡିଲ ଅର୍ଡରର ଚିନ୍ତା ଦୂର କରିଛନ୍ତି। ରାହୁଲ ତାଙ୍କ ଲେଉଟାଣି ମ୍ୟାଚ୍ରେ 12 ଚୌକା ଓ 2 ଛକା ସହ 106 ବଲ୍ରୁ 111 ବଲ୍ର ଅପରାଜିତ ପାଳି ଖେଳିଛନ୍ତି। ରବିବାର ଭାରତ 24.1 ଓଭରରେ 2 ୱିକେଟ୍ ହରାଇ 147 ରନ୍ କରିଥିଲା। ସେହିପରି ବ୍ୟାଟିଂ ଆରମ୍ଭ କରି ବିରାଟ ଓ ରାହୁଲ ଜଲୱା ଦେଖାଇଥିଲେ। ଏଥିସହ ନିଜ ନିଜ ଶତକ ମଧ୍ୟ ହାସଲ କରିଥିଲେ। ତୃତୀୟ ୱିକେଟ୍ ପାଇଁ ଉଭୟ ରେକର୍ଡ ବ୍ରେକିଂ ପାର୍ଟନରସିପ୍ କରିବାକୁ ଭାରତ ନିର୍ଦ୍ଧାରିତ 50 ଓଭରରେ 2 ୱିକେଟ୍ ହରାଇ 356 ରନ୍ କରିଛି। ବିରାଟ 122 ଓ ରାହୁଲ 111 ରନ୍ କରି ଅପରାଜିତ ଥିଲେ। ରବିବାର ଦିନ 3ଟାରେ ମ୍ୟାଚ୍ ଆରମ୍ଭ ହେବାର ଥିଲେ ହେଁ ବର୍ଷା ଯୋଗୁଁ ମ୍ୟାଚ୍ 4:40ରେ ଆରମ୍ଭ ହୋଇଥିଲା। ପ୍ରଥମ କିଛି ଓଭର ରାହୁଲ ଓ ବିରାଟ ବେଶ୍ ସତର୍କତାର ସହ ବ୍ୟାଟିଂ କରିଥିଲେ। ପରେ କିନ୍ତୁ ଉଭୟ ଗିୟର ବଦଳାଇ ପାକିସ୍ତାନୀ ବୋଲରଙ୍କୁ ଆଟାକ୍ କରିଥିଲେ। ରବିବାର ପାକ୍ ବୋଲିଂ ମେସିନ୍ ହାରିସ ରଫ୍ ଆହତ ଯୋଗୁଁ ଆଦୌ ବୋଲିଂ କରିନଥିଲେ। ତାଙ୍କ ବଦଳରେ ଇଫ୍ତିଖାର ଅହମ୍ମଦ କିଛି ଓଭର ବୋଲିଂ କରିଥିଲେ। ଏହାର ଫାଇଦା ଉଠାଇଥିଲେ ବିରାଟ ଓ ରାହୁଲ। ପ୍ରଥମେ ରାହୁଲ 60 ବଲ୍ରେ ନିଜର କମ୍ବ୍ୟାକ୍ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ବିରାଟ ମଧ୍ୟ 55 ବଲ୍ରେ 50 ରନ୍ ପୂରଣ କରିଥିଲେ। ଅର୍ଦ୍ଧଶତକ କରିବା ପରେ ଉଭୟ ବଡ଼ ସଟ୍ ଖେଳିବା ଆରମ୍ଭ କରିଦେଇଥିଲେ। ଇନିଂସର 47ତମ ଓଭରରେ ଭାରତ 300 ସ୍କୋର ଛୁଇଁଥିଲା। ଏହି ସମୟରେ ରାହୁଲ 95 ଓ ବିରାଟ 83 ରନ୍ରେ ବ୍ୟାଟିଂ କରିଥିଲେ। 47ତମ ଓଭରରେ ଶାହିନ ଶାହ ଆଫ୍ରିଦି ମାତ୍ର 6 ରନ୍ ଦେଇଥିଲେ। 47ତମ ଓଭର ବୋଲିଂ କରିବାକୁ ଆସିଥିବା ନସୀମ ଶାହଙ୍କ ପ୍ରଥମ ବଲ୍ରେ ଗୋଟିଏ ରନ୍ ନେଇ ରାହୁଲ ବ୍ୟକ୍ତିଗତ 96 ରନ୍ରେ ପହଞ୍ଚିଥିଲେ। ତେବେ କୋହଲି ତାଙ୍କୁ ଛକା ମାରି ବ୍ୟକ୍ତିଗତ 96 ରନ୍ ପୂରଣ କରିଥିଲେ। ଏହାର ପରବର୍ତ୍ତୀ ବଲ୍ରେ ସେ 1 ରନ୍ ନେଇଥିଲେ। ନସୀମଙ୍କ ଶେଷ ବଲ୍ରେ ରାହୁଲ 2 ରନ୍ ନେଇ ଶତକ ହାସଲ କରିଥିଲେ। ମ୍ୟାଚ୍ର 48ତମ ଓଭରରେ ଶାହିନ ଆଫ୍ରିଦିଙ୍କ ଓଭରର ଦ୍ୱିତୀୟ ବଲ୍ରେ 2 ରନ୍ ନେଇ ନିଜ ଦିନିକିଆ କ୍ୟାରିୟରରେ 13,000 ରନ୍ ପୂରଣ କରିଥିଲେ ବିରାଟ କୋହଲି। ପରେ ତୃତୀୟ ବଲ୍ରେ 1 ରନ୍ ନେଇ ସେ ନିଜ 47ତମ ଦିନିକିଆ ଶତକ ମଧ୍ୟ ହାସଲ କରିଥିଲେ। ଶେଷ ଓଭରର ଶେଷ ବଲ୍ରେ ବିରାଟ ଛକା ମାରି ଭାରତୀୟ ଇନିଂସ ଶେଷ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରବିବାର ପାକିସ୍ତାନୀ ବୋଲର 25.5 ଓଭର ବୋଲିଂ କରିଥିବା ବେଳେ କୌଣସି ବି ୱିକେଟ୍ ଦଖଲ କରିବାକୁ ସକ୍ଷମ ହୋଇନାହାନ୍ତି। Bureau report, Rising Odisha.